ଦେଶରେ ଭୟଙ୍କର ହୋଇପାରେ ଓମିକ୍ରନ୍ ସଂକ୍ରମଣ। କୋଭିଡ ଠାରୁ ଅଧିକ ବେଗରେ ଗତି କରିପାରେ ନୂଆ ଭ୍ୟାରିଏଣ୍ଟର ପ୍ରଭାବ। ଦୈନିକ 20 ଲକ୍ଷ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ସହିତ 60,000 ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କରାଯାଉଛି। ଦୁଇ ଗବେଷକ ମେହେର ପାଣ୍ଡେ ଓ ସୌରଭ ଗୁପ୍ତାଙ୍କ ତଥ୍ୟ ଅନୁସାରେ, ଯଦିଓ ଦେଶରେ ଏବେ 1500ରୁ ଅଧିକ ସଂଖ୍ୟକ ଓମିକ୍ରନ୍ ସଂକ୍ରମିତ ଅଛନ୍ତି, ତଥାପି ସେମାନଙ୍କ ସଂଖ୍ୟା ବାସ୍ତବରେ 18,000ରୁ ଅଧିକ ହେବାର ଆଶଙ୍କା ରହିଛି। ଦେଶରେ ଖୁବ୍ କମ୍ ସଂଖ୍ୟକ ଟେଷ୍ଟିଂ ହେଉଥିବାରୁ ପ୍ରକୃତ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁନାହିଁ। ଦିଲ୍ଲୀ ଓ ମୁମ୍ବାଇରେ ଥିବା ଓମିକ୍ରନ୍ ଟେଷ୍ଟିଂ ସେଣ୍ଟରର ରିପୋର୍ଟ ଅନୁସାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବାସ୍ତବରେ ଅଧିକ ହେଲାଣି। ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ର କାୟା ଅଧିକ ଶକ୍ତିଶାଳୀ। ଗତ 3 ସପ୍ତାହ ତଳେ ମୋଟ କୋଭିଡ୍ ଆକ୍ରାନ୍ତଙ୍କ ଭିତରୁ 2% ଓମିକ୍ରନ୍ ଆକ୍ରାନ୍ତ ଥିବାବେଳେ ଗତ ସପ୍ତାହରେ ଏହି ହାର 30%କୁ ବଢ଼ିଥିଲା। ଏବେ ଏହି ହାର 60%କୁ ବୃଦ୍ଧି ପାଇଛି। ତେବେ ଡେଲ୍ଟା ତୁଳନାରେ ଓମିକ୍ରନ୍ କମ୍ ଗୁରୁତର ଅବସ୍ଥା ସୃଷ୍ଟି କରୁଛି ବୋଲି ମତ ପ୍ରକାଶ ପାଇଛି। ମାତ୍ର ଡେଲ୍ଟା ତୁଳନାରେ ଓମିକ୍ରନ୍ ସଂକ୍ରମଣ ହାର 5 ଗୁଣ ଅଧିକ ରହୁଛି। ଚିନ୍ତାଜନକ ଖବର ଏଇଆ ଯେ ଦ୍ୱିତୀୟ ଲହରରେ ଡେଲ୍ଟା ଦ୍ୱାରା ଦୈନିକ 4 ଲକ୍ଷ ଲୋକ ସଂକ୍ରମିତ ହେଉଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହର କାଳରେ ଏହି ସଂଖ୍ୟା ଦୈନିକ 16ରୁ 20 ଲକ୍ଷ ହେବାର ଆଶଙ୍କା ରହିଛି। ଏହି ଦୃଷ୍ଟିରୁ ଭାରତର ସ୍ୱାସ୍ଥ୍ୟ ସେବା, ଡକ୍ଟର ସଂଖ୍ୟା, ହସ୍ପିଟାଲ ଶଯ୍ୟା, ଅକ୍ସିଜେନ୍ କ୍ଷେତ୍ରରେ ବିରାଟ ଚାପ ସୃଷ୍ଟି କରିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ଡେଲ୍ଟା ସଂକ୍ରମଣ କ୍ଷେତ୍ରରେ 100 ସଂକ୍ରମିତଙ୍କ ମଧ୍ୟରୁ 6 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।